ବଲାଙ୍ଗୀର ରାଜ ପରିବାର ଗୋଟିଏ ସ୍ଥାନରେ ବସି ନୂଆ ଖାଇଛନ୍ତି। କନକ ବର୍ଦ୍ଧନ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏକାଠି ବସି ଖାଇଥିଲେ। ଦୁଇ ଜଣ ଅଲଗା ଅଲଗା ରାଜନୈତିକ ଦଳର ହୋଇଥିଲେ ମଧ୍ୟ ନୂଆଖାଇରେ ଗୋଟିଏ ସ୍ଥାନରେ ବସି ଖାଇଛନ୍ତି।
ଆଜି ରାଜ୍ୟ ପରିବାର ସମସ୍ତେ ଆମେ ଏକାଠି ବସିକରି ନୂଆ ଖାଉଛୁ। ଯେଉଁ ବର୍ଷ ଯେଉଁମାନେ ବି ଥାନ୍, ଆମେ ଏକାଠି ଖାଉ। ଆମେ ତ ପ୍ରତିବର୍ଷ ବଲାଙ୍ଗୀରରେ ଖାଇ ଆସିଛୁ ଏବଂ ଏ ବର୍ଷ ବି ଆମେ ନୂଆ ଏଠି ଖାଉଛୁ।
ଯେତେବେଳେ ଆମେ ବଲାଙ୍ଗୀରରେ ଥାଉଁ, ଆମେ ମିଳିମିଶି କରି ଆମର ନୂଆଖାଇ ପର୍ବ ପାଳନ କରୁ। ଅତୀତରେ ବି କରିଛୁ। ଆମର ପରିବାର ଯେ ଭିତରେ ଯେଉଁମାନେ ଥାଆନ୍ତି, ଏଇଠି ସବୁ ମିଶିକରି ଖାଆନ୍ତି।